ପୁରୀ ଜିଲ୍ଲା ପୁରୀ ସଦର ବ୍ଲକର ବାବା ଯୋଡାଲିଙ୍ଗଙ୍କ ପୀଠରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ପୁରୀ ଜିଲ୍ଲା କିନ୍ନର ସଂଘ, ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘ ମିଳିତ ସହଯୋଗରେ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଛି। ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘର ଅଧ୍ୟକ୍ଷ ସୁଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ, ଦେବକୀ ମା, ବିଜୟଲକ୍ଷ୍ମୀ ଦାସ, ସୁଶୀଲ କୁମାର ଦାସ, ସୁକାନ୍ତ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ଅମରେନ୍ଦ୍ର ନନ୍ଦ, ସନ୍ତୋଷ କୁମାର ମୁଦୁଲି, ମିଟୁ, ଗୌରୀ, ବ୍ଲାକ୍ କୁଇନ୍, ରିମଝିମ୍ ଓ ପ୍ରିୟଙ୍କାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଏହି ମାଗଣା ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଏଭଳି କାର୍ଯ୍ୟକ୍ରମରେ ସୁଶାନ୍ତ କୁମାର ଦାସଙ୍କ ନିସ୍ୱାର୍ଥପର ସହଯୋଗକୁ ପ୍ରଶଂସା କରିଥିଲେ ପୁରୀ ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ସହିତ ସମସ୍ତ ସଦସ୍ୟମାନେ।
ପରିଚୟ, ମୁଁ ସନ୍ତୋଷ ମୁଦୁଲି, କାର୍ଯ୍ୟକର୍ତ୍ତା, ମହାବୀର ସେବା ସଂଗଠନ ଆଉ ପୁରୀ କିନ୍ନର ଆସୋସିଏସନ ଭୂମିକା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା।
ତ ଆଜି ଯେଉଁ ଆମର ଜାଗର ଯାତ୍ରାରେ ଯୋଡ଼ାଲିଙ୍ଗଙ୍କ ପାଖରେ ଆପଣ ସଂଘ ତରଫରୁ ଯେଉଁ ମାଗଣା ଖାଦ୍ୟ ବଣ୍ଟା କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ହେଉଛି ଏଠି ଯେଉଁମାନେ ଆସୁଛନ୍ତି ଭକ୍ତମାନେ କିଏ ଅସୁବିଧାରେ ନ ପଡ଼ନ୍ତୁ ଏବଂ ଯେଉଁମାନେ ବି ଆସୁଛନ୍ତି ଏଠି ସବୁ ପ୍ରକାର ସାହାଯ୍ୟ ପାଇକିରି ଯାଆନ୍ତୁ। ଯେ ଏଠି ଆସୁଛନ୍ତି ଆମର ଭକ୍ତଗଣ, ସମସ୍ତଙ୍କୁ ସାହାଯ୍ୟ ମିଳିବ। ଆମର ଯେଉଁ ପ୍ରତିଷ୍ଠାତା ଯିଏ ସୁଶାନ୍ତ ଦାସ, ସିଏ ବହୁତ ବଦାନ୍ୟ ବ୍ୟକ୍ତି ଏବଂ ତାଙ୍କରି ନେତୃତ୍ୱରେ ଆମେମାନେ ସବୁ ଏଇ କାମର ଆୟୋଜନ କରିପାରିଛୁ। ବର୍ତ୍ତମାନ ସିଏ ଆଜି ନାହାନ୍ତି, ଅଲଗା କାମରେ ବ୍ୟସ୍ତ ଅଛନ୍ତି। ସିଏ ମଧ୍ୟ ଆସିବେ, ତାଙ୍କର ମଧ୍ୟ ବାଇଟ୍ ନେବେ। ତ ବହୁତ ବଦାନ୍ୟ ବ୍ୟକ୍ତି, ଆପଣମାନେ ବିଶ୍ୱାସ କରିପାରିବେନି ତାଙ୍କର ଏତେ ବଦାନ୍ୟ। ଏତେ ପାଖାପାଖି 10 ବର୍ଷ ଉପରେ ହେଲାଣି ଆମର ଆରମ୍ଭ ହେଲାଣି, ମାନେ ପ୍ରତି ବର୍ଷ 10ରୁ 15 ହଜାର ଲୋକ ଆମର ମୁକ୍ତ ଭୋଜନକୁ ଦିଆହେଉଛି।
ଏତେ ସୁନ୍ଦର ଭାବେ ଯେଉଁ କାର୍ଯ୍ୟକ୍ରମ ଅଛି, ଶ୍ରେୟ କାହାକୁ ଦିଆଯିବ?
ସୁଶାନ୍ତ ଦାସ ଆଉ ମହାଦେବଙ୍କୁ ଦିଆଯିବ, ଯୋଡ଼ାଲିଙ୍ଗ ମାସ।
ଆଜ୍ଞା, ଧନ୍ୟବାଦ। ଆଜି ଆପଣଙ୍କର ଯେଉଁ ଅନୁଷ୍ଠାନ ତରଫରୁ ଜାଗର ଯାତ୍ରାରେ ମାଗଣା ଖାଦ୍ୟ ବଣ୍ଟନ କରାଯାଉଛି, ତ ଏଠି 15,000 ଉର୍ଦ୍ଧ୍ୱ ଭକ୍ତ ଅଲରେଡ଼ି ଖାଇସାରିଲେଣି, ତ କ'ଣ କହିବେ?
ଏଇଟା ଆଜି ନୁହଁ, ଏଇଟା ଦୀର୍ଘ ବର୍ଷ ଧରି ହେଇ ଆସୁଛି। ଭୂମିକା ଫାଉଣ୍ଡେସନ ଆଣ୍ଡ ପୁରୀ ଜିଲ୍ଲା କିନ୍ନର ସଂଘର ମିଳିତ ଆନୁକୂଲ୍ୟରେ ଏଇଟା ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଏଇଟା ଆଜିକୁ ନୁହଁ। ବାସ୍ ଏଇଟା ଦିନ 12ଟା 1ରୁ ଷ୍ଟାର୍ଟ ହେଇଛି, ରାତି 12ଟା 1 ପର୍ଯ୍ୟନ୍ତ ଖାଇବା କଣ୍ଟିନ୍ୟୁସଲି ସେମିତି ଚାଲିଛି।
ଆପଣ କିନ୍ନର ସଂଘରେ ଯୋଗ ଦେବା ଠାରୁ ଏଇଟା ଆପଣଙ୍କର କେତେ, ଆପଣ କେତେ ଥର ଏଠାକୁ ଆସିଲେଣି?
ମୁଁ ଏଠାକୁ ମିନିମମ୍ 5 ଟୁ 6 ଟାଇମ୍ ଆସିଲିଣି।
ତ ଆପଣ ଯେଉଁ ଖାଦ୍ୟ ପରଷୁଥିଲେ, ତ ଗୋଟେ ଆର ମଜା ଅଲଗା ଥାଏ, ତ ଆପଣ କିଭଳି ଅନୁଭବ?
ସେ କେମିତି ନୁହଁ, ଯେତେବେଳେ ଆମେ କିଛି ଗୋଟେ ସେବା କରିବା ମନୋଭୂତି ନେଇ ଅନ୍ୟ ପାଖକୁ ଆସନ୍ତି, ସେଠି ଯେତେବେଳେ ଆମେ ଅନ୍ୟମାନଙ୍କ ସେବା ମନୋଭୂତିରେ ଆମେ ଲୋକଙ୍କ ପାଇଁ କାମ କରନ୍ତି, ତ ସେଠି ବହୁତ ଆନନ୍ଦ ମିଳେ, ମନକୁ ବହୁତ ଶାନ୍ତି ମିଳେ।
ତ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ଏଇଟା ଆମେ ଦେବୁ ସୁଶାନ୍ତ କୁମାର ଦାସ।
ଧନ୍ୟବାଦ।
Thank you. ନମସ୍କାର, ମୁଁ ଲକ୍ଷ୍ମୀ ଜେନା, ପୁରୀରୁ।
ଆଜି ଯେଉଁ ଯୋଡ଼ାଲିଙ୍ଗ ନିକଟରେ ଜାଗର ଉତ୍ସବ ଉପଲକ୍ଷେ ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟା ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଚାଲିଛି କଣ୍ଟିନ୍ୟୁ। ଆମର ଏଇଟା ଗୋଟେ 10 ବର୍ଷ ହେଲାଣି କଣ୍ଟିନ୍ୟୁ ଆସି ଚାଲିଛି। ଯେହେତୁ ଆମର ପରମ୍ପରା ରୀତିନୀତି ଅନୁସାରେ ଆମ ଗୁରୁମାନେ ଆଗରୁ କରୁଥିଲେ, ତାଙ୍କ ପର ପିଢ଼ି ଆମେ ନିଜେ କରୁଛୁ। ତ ସମାଜ ସେବା କରିବା ମାଧବ ସେବା କୁହାଯାଏ। ତ ଆମେ ଏ ସେବାରେ ସବୁବେଳେ ଲିପ୍ତ ରହିବାକୁ ଚାହୁଁ। ଆଉ ଯେହେତୁ ଆମକୁ ଅର୍ଦ୍ଧନାରୀ ରୂପରେ ବି ଦେଖୁଛନ୍ତି, ତେଣୁକରି ଆଜି ଶିବଙ୍କର ବାର ଆଉ ପବିତ୍ର ମହାଶିବରାତ୍ରି, ତେଣୁ ତା ଉପଲକ୍ଷରେ ଭୂମିକା ଫାଉଣ୍ଡେସନ୍ ଆଉ ପୁରୀ ଜିଲ୍ଲା କିନ୍ନର ସଂଘ ମିଶିକି ଆନୁକୂଲ୍ୟରେ ଆମେ ବଣ୍ଟନ କରୁଛୁ ଖାଦ୍ୟ।
ତ ଆଜି ଯେଉଁ ଖାଦ୍ୟ ପରଷୁଛନ୍ତି, କିଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ଲାଗୁଛି କି ଜୀବନରେ ଯାହା ବି ଭଲ ମନ୍ଦ, ଦୁଃଖ ସୁଖ ସବୁ ଜିନିଷ ଏଇଠି ଯେମିତି ଲୋକଙ୍କୁ ଦେବା ବେଳେ, ସେମାନଙ୍କ ନେବା ବେଳେ ଖୁସିରେ ନେଉଛନ୍ତି, ଏସବୁ ଜିନିଷ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ମଧ୍ୟ ଲାଗୁଛି।
ଧନ୍ୟବାଦ।
ନମସ୍କାର।
ଆଜ୍ଞା।
ପ୍ରିୟାଂଶୀ ଦାସ, ସଭାନେତ୍ରୀ, ପୁରୀ ଜିଲ୍ଲା କିନ୍ନର ଆସୋସିଏସନ୍।
ତ ଆଜି ଯେଉଁ ଜାଗର ଯାତ୍ରାରେ ଆପଣଙ୍କର ଯେଉଁ ଆମର ଏଠି ଯୋଡ଼ାଲିଙ୍ଗ ପାଖରେ ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ମାଗଣା ଖାଦ୍ୟ ବଣ୍ଟା ହେଉଛି, କ'ଣ କହିବେ ତା ଉପରେ?
ଆପଣମାନେ ଜାଣିଥିବେ, ଏହି ପ୍ରୟାସ ଆମର ଦୀର୍ଘ 15 ବର୍ଷ ହେଲାଣି ମହାବୀର ସେବା ସଂଘ ଭୂମିକା ଫାଉଣ୍ଡେସନ କରିଆସୁଛି। ଆଉ ଏହା ସହିତ 5 ବର୍ଷ, ଦୀର୍ଘ 5 ବର୍ଷ ହେବ ଆମ ପୁରୀ ଜିଲ୍ଲା କିନ୍ନର ଆସୋସିଏସନ, ଭୂମିକା ଫାଉଣ୍ଡେସନ ଓ ମହାବୀର ସେବା ସଂଘ ମିଳିତ ଆନୁକୂଲ୍ୟରେ ଆମେ ଏଇଟା କରୁଛୁ। ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କ ପାଇଁ ସେବା ଯୋଗାଇ ଦିଆଯାଉଛି। ବହୁତ ଗ୍ରେଟ୍ ଫିଲ୍ ହେଉଛି ଆମକୁ। ଆଉ ଏ ଯେଉଁ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଆମେ ଏ ପ୍ରୋଗ୍ରାମଟା କରିଆସୁଛୁ। ଆଶା କରୁଛୁ କି ପ୍ରତିବର୍ଷ ଏଇଟା ଜାରି ରହିବା ପାଇଁ।
ତ ଏତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ଜାଗର ଯେତେବେଳେ ପୁରୀରେ ହେଉଛି, ଏତେ ସୁନ୍ଦର ଭାବରେ ପୁରୀରେ ଲୋକନାଥଙ୍କ ପାଖରେ ଏତେ ଭିଡ଼ ଜମୁଛି, ତ ଆପଣ ସେଠି ନ କରି ଆଜି ଯୋଡ଼ାଲିଙ୍ଗ ପାଖରେ ପ୍ରତିବର୍ଷ କରିବାର କ'ଣ ଉଦ୍ଦେଶ୍ୟ ଅଛି?
ଆମେ ଯେହେତୁ ପୁରୀରେ ରହୁଛୁ, ପୁରୀ ଜିଲ୍ଲା କିନ୍ନର ସଂଘ ଆମ ଆସୋସିଏସନ୍, ଆମେ ପ୍ରତିବର୍ଷ ଆମର ଲୋକନାଥ ମନ୍ଦିରରେ ବି ଆମର ଦହିପଣା ସହିତ ଆମର ବଣ୍ଟାଯାଏ, ଉପମା ତରକାରୀ ବଣ୍ଟାଯାଏ। କିନ୍ତୁ ଏବେ କିଛି ବର୍ଷ ହେଲାଣି କେଉଁଠି ନା କେଉଁଠି ଆମକୁ ସେଠି ଫିଲ୍ ହେଲା କି ଆମକୁ ସେଠି ସପୋର୍ଟ, ସହଯୋଗ ସେଠି ମିଳିଲାନି, ଯେଉଁଥିପାଇଁ କି ଆମର ସୁଶାନ୍ତ କୁମାର ଦାସ ଯିଏକି ତାଙ୍କର ଏଇ ଯେଉଁ ସାହାଯ୍ୟ, ତାଙ୍କର ଯେଉଁ ସପୋର୍ଟ, ଯେଉଁ ସହଯୋଗ ଆମ କମ୍ୟୁନିଟି ପାଇଁ, ତ ଭଲ ଲାଗିଲା କି ଆମେ ଚାହିଁଲୁ କି ଆମେ ଏଇଠି ମିଳିତ ଆନୁକୂଲ୍ୟରେ ଆମେ ସେବା ଆଜି ଯୋଗାଇବା।
ତ ଚାରିଶ୍ରୀ ଗ୍ରାମର ସୁଶାନ୍ତ କୁମାର ଦାସ ଯେଉଁଭଳି ସହଯୋଗ ଆପଣଙ୍କୁ କରିଛନ୍ତି, ତ ଏତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତ ଶ୍ରେୟ କାହାକୁ ଆପଣ ଦେବେ?
ନିଶ୍ଚିତ ଭାବରେ ସୁଶାନ୍ତ କୁମାର ଦାସଙ୍କୁ ଶ୍ରେୟ ଯିବ, ତାଙ୍କ ନେତୃତ୍ୱରେ ଏହା କରାଯାଉଛି। ଆଉ ଖାଲି ଚାରିଶ୍ରୀ ନୁହେଁ, ଖାଲି ପୁରୀ ନୁହେଁ, ସାରା ଓଡ଼ିଶାରେ ଯଦି ଆମେ କହିବାକୁ ଯିବା, ସେବାର ଅନ୍ୟ ନାମ ହେଉଛି ସୁଶାନ୍ତ କୁମାର ଦାସ। ସବୁବେଳେ ସେ ଅସହାୟଙ୍କ ଲୋକ ପାଖରେ ଛିଡ଼ା ହୁଅନ୍ତି, ସବୁବେଳେ ସାହାଯ୍ୟର ହାତ ବଢ଼ାନ୍ତି। ଆଶା କରିବି ସବୁବେଳେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଏମିତି ଲୋକଙ୍କ ସେବା କରୁଥାନ୍ତୁ।
ତ ଆପଣ କିନ୍ନର ସଂଘ ପକ୍ଷରୁ ବିଭିନ୍ନ ସମାଜ ସାମାଜିକ ମୂଳକ କାର୍ଯ୍ୟକ୍ରମ କରାଯାଉଛି, ତ ଆଗକୁ କ'ଣ କ'ଣ ସବୁ କରିବେ ବୋଲି ଇଚ୍ଛା ଅଛି?
ଆପଣମାନେ ଜାଣିଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ ବହୁତ ସାମାଜିକ କାମ କରିଛୁ। ଖାଲି ଆଜି ଅନ୍ନପ୍ରସାଦ ନୁହେଁ, କେଉଁଠି ଆମେ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁ ଲୋକଙ୍କୁ, ଯେମିତି ଶୀତଦିନ ଖାଦ୍ୟ, ସରି, କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ବି କରାଯାଏ। ତ ବହୁତ ପ୍ରକାର ପ୍ରୋଗ୍ରାମ୍ ଆମେ କରୁ, ଆଗକୁ ମଧ୍ୟ ଜାରି ରହିବ।
ତ ଆପଣ ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କ ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ କିଭଳି ଶ୍ରେୟ ଜଣାଇବେ?
ନିଶ୍ଚିତ ଭାବରେ ପୁରା ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା କିନ୍ନର ଆସୋସିଏସନର। ହୁଏତ ସମାଜ ଯେମିତି କଥାରେ ଅଛି ନା, ପାଞ୍ଚ ଆଙ୍ଗୁଠି ସମାନ ହେଲେ ଆମେ ଗୋଟେ ମୁଠା କରିପାରିବା, ସେମିତି ଆମର ସମସ୍ତଙ୍କର ଏକତା ମନ ରହିଛି, ସମସ୍ତଙ୍କର ମନୋବଳ ରହିଛି, ସାହସ ରହିଛି। ସମସ୍ତଙ୍କର ମନୋବଳରେ ମୁଁ ସବୁକିଛି କରିପାରିବି।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ମା ହିସାବରେ କାମ କରୁଛି, ଆପଣମାନେ ତ ଜାଣିଥିବେ। ଆଉ ମୁଁ ମା ହିସାବରେ କାମ କରୁଛି, ଆପଣମାନେ ଦେଖୁଥିବେ। ଆମେ ଏଠି 5 ବର୍ଷ ହେଲା ସାହାଯ୍ୟ ସମ୍ମତି ଦେଉଛୁ ଆଉ ଦେଇ ଆସିବୁ। ଆଉ ଆମର ଯେଉଁ ଗେଡ଼ୁ ପୁଅ, ସେ ବି ବହୁତ ଆମକୁ ସପୋର୍ଟ ଆଉ ସାହାଯ୍ୟ ତାଙ୍କର ବି ବହୁତ ମିଳୁଛି। ତାଙ୍କର ଜଗନ୍ନାଥ ତାଙ୍କ ପରିବାରକୁ ଭଲ ରଖନ୍ତୁ ସହ ସମସ୍ତଙ୍କୁ ଆମର ଯୋଡ଼ାଲିଙ୍ଗେଶ୍ୱର ମହାଦେବ।
କିନ୍ନର ସଂଘ ଯେଉଁ ପୁରୀ ଅଛି, ପୁରୀ ଜିଲ୍ଲା କିନ୍ନର ସଂଘ, ତ ଲୋକନାଥଙ୍କ ପାଖରେ ତ ଚାହିଁଥିଲେ କରିପାରିଥାନ୍ତେ, ତ ଯୋଡ଼ାଲିଙ୍ଗ କରିବାର କ'ଣ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ସେଠି ଅଲଗା, ଏଠି ଅଲଗା। ଏଠି ଆମକୁ ସପୋର୍ଟ ଆଉ ସାହାଯ୍ୟ ବହୁତ ମିଳୁଛି। ସେଠି ଆମ ପୁରୀ ଜିଲ୍ଲାରେ ଏମିତି କେହି ସପୋର୍ଟ କରିବାକୁ ଆମକୁ ନାହାନ୍ତି ଆଉ ସାହାଯ୍ୟ କରିବାକୁ ନାହାନ୍ତି। ଆଉ ଏଠି ଗେଡ଼ୁ ପୁଅ ଯେଉଁ ଅଛନ୍ତି, ସେ ଆମକୁ ବହୁତ ସପୋର୍ଟ ସାହାଯ୍ୟ କରୁଛନ୍ତି। ଆମେ 5 ବର୍ଷ ହେଲା ଆସିଲାଣୁ, ଏବେ ଆସୁଥିବୁ। ତାଙ୍କର ସାହାଯ୍ୟ ସମ୍ମତ ଆମେ ଭୁଲିନୁ କି ଭୁଲି ପାରିବୁନୁ। ଆମ ପୁରୀ ଜିଲ୍ଲା କିନ୍ନର ସଂଘ ବି ଭୁଲି ପାରିବନି। ମହାଦେବ ତାଙ୍କୁ ଏବେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଅଲ୍ ଓଡ଼ିଶାକୁ ଘଣ୍ଟ ଘୋଡ଼େଇ ମହାଦେବ ରଖିଥାନ୍ତୁ। ଜୟ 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 ହଉ।
ରାସ୍ତା ଅବରୋଧ କରିବେ ନାହିଁ। ରାସ୍ତା ଉପରେ।
ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।